ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆସନ୍ତୁ ଦେଖିବା, ସକାଳୁ ସକାଳୁ ମୁଁ ଗୋବର ପାଣି ପକାଇ ନେଇଛି, ବାହାର ଧୋଇ ନେଇଛି। ଇଏ ଦୁଆର ମୁହଁଟା ମୋର ବାକି ରହିଥିଲା, ତାପରେ ମୁଁ ଆସିକି ଧୋଇଦେଲି। ଦେଖନ୍ତୁ, ଏଇ ମୁଁ ବାହାର ଗେଟ୍ ବି ଧୋଇ ସାରିଲିଣି। ସେତେବେଳେ ତ ପୁରା ଅନ୍ଧାର ଥିଲା, ଲାଇଟ୍ ପଡ଼ୁଛି ବୋଲି ଜଣାପଡ଼ୁନି। ଥଣ୍ଡା ମୋତେ ହେଇଯାଇଛି ପ୍ରବଳ ମାତ୍ରାରେ। ତଥାପି କ'ଣ କରିବା, ଉଠିବା ପାଇଁ ତ ପଡ଼ିବ। ଆଉ ଡେଲି ଇଏ ରୁଟିନ୍, ଦେହ ଖରାପ ହଉ ଯାହା ହଉ, ଆମେ ଜଣେ ଘରର ଗୃହିଣୀ ମାନେ ଆମକୁ ଉଠିବା ପାଇଁ ପଡ଼ିବ। ମୋ ଠାକୁର ବାସନ ମୁଁ ରାତିରୁ ମାଜି ନେଇଥାଏ। ଆଉ ବାହାରେ ଯେ ମୋର ବସିଥାଏ ଘଟ, ତାକୁ ମୁଁ ମାଜି ନଥାଏ। ତାକୁ ମୁଁ ବାହାରୁ ଧୋଇ ସାରିଲା ପରେ ଆଣିକି ସଫା କରିନିଏ। ହେଇ ମୁଁ ସଫା କରିନେଲି। ଦେଖନ୍ତୁ, ଦୀପ ଆଉ ମୋର ଘଟଟା ବସିଥାଏ। ଆଉ ସବୁ ବାସନ ମୁଁ ରାତିରେ ସଫା କରିନିଏ। ଆପଣମାନେ ରାତିରେ ସଫା କରନ୍ତି କି ନା? ତାପରେ ଦେଖନ୍ତୁ, ମୁଁ ଆସିଗଲି ଫୁଲ ତୋଳିବା ପାଇଁ। ଫୁଲ ତୋଳି ନେଲି ମୁଁ ଏବେ। ତାପରେ ପୂଜା କରିବା ପାଇଁ ଯିବା। ଫୁଲ ତୋଳିକି ମୁଁ ଆସିଗଲି। ଏବେ ଗାଧେଇ ପାଧେଇ ରେଡ଼ି ହେବା। ଗାଧେଇ ନେଲି ମୁଁ। ଏବେ ଚାଲନ୍ତୁ ରେଡ଼ି ହେଇଯିବା। କିଛି ନାହିଁ, ବେଶୀ କିଛି ମୁଁ ସଜ ହୁଏନି, ଖାଲି ଅଳ୍ପ ଟିକେ ଖାଲି କ୍ରିମ୍ ବି କେତେବେଳେ ଲଗାଇ, କେତେବେଳେ ମୁଁ ଭୁଲି ବି ଯାଏ, ଲଗାଏନି। ଆଉ ଟିକେ ଲଗେଇଦେବା। ମୁଁ ଟିକେ ଆଲୋଭେରା ଜେଲ୍ ଟିକେ ଲଗେଇଦେଲି। ଆଉ ଲଗେଇକି ରେଡ଼ି ହେଇଗଲି ଫଟାଫଟ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଆଉ ସମସ୍ତ ସବୁ ଗୃହିଣୀର ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା ସିନ୍ଦୁର। ସିନ୍ଦୁର ଲଗେଇ ସାରିଲା ପରେ ସେ ସମ୍ପୂର୍ଣ୍ଣ ରେଡ଼ି ହେଇଗଲି। ରେଡ଼ି ହେଇଗଲା ପରେ ଏବେ ମୁଁ ପୂଜା କରିବା ପାଇଁ ଯିବି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଉଛି। ସବୁ ଶୋଇଛନ୍ତି ସକାଳୁ ସକାଳୁ। ମୋତେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ମୋର ସରିଗଲା। ଏବେ ମୁଁ ଚାଲିଲି ଠାକୁର ଘରକୁ। ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ସକାଳୁ ସକାଳୁ ଠାକୁର ଘରର ଦୃଶ୍ୟ କିଭଳି ଅବସ୍ଥାରେ ଅଛି। ଏବେ ମୁଁ ତାକୁ ସଫା କରିନେବି। ଜୟ ଜଗନ୍ନାଥ ମହାପ୍ରଭୁ। ଆଶା କରୁଛି ଆପଣମାନଙ୍କ ଦିନଟା ଭଲରେ ଯାଉ। ମୋ ଦିନଟି ବି ଭଲ ଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।